ପାଠ କରିବା ଚରମ ଶାସ୍ତ୍ରର ଷଷ୍ଠ ସଂଖ୍ୟା। ଏକಂ ଶାସ୍ତ୍ରಂ ସୁକାନ୍ତି ସୂତ ଗୀତಂ ଏକୋ ଦେବଃ ସୁକାନ୍ତି ପୁତ୍ର ଏବ ଏକୋ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପି ଏକಂ କେଶବସ୍ୟ ସେବା। ପଶ୍ୟାମି ଦେବಂ ତବ ଦିବ୍ୟଦେହେ ସୂକ୍ଷ୍ମାତି ସୂକ୍ଷ୍ମಂ କାରଣ ଜଗତಂ ତଥୈବ ଜାତି ଦୃଶ୍ୟମାନ ଏତେ ସକଳಂ ଭାତି ପିଣ୍ଡ ବ୍ରହ୍ମାଣ୍ଡେ ତ୍ୱಂ। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ହେ ଇନ୍ଦ୍ରିୟ ଗଣର ନିୟନ୍ତା, ହେ ଠାକୁର, ମୋତେ ତମରି କାମରେ ତମରି ଇଚ୍ଛା ମତେ ସତତ ନିଯୁକ୍ତ କର। ଭକ୍ତ ଦାସର ଆକୁଳ ଆକୁତିରେ ଭକ୍ତବନ୍ଧୁ ଭାବଗ୍ରାହୀ ଦେବତା ଅଭୟ ମୁଦ୍ରାରେ ଅଶେଷ କଲ୍ୟାଣ କରୁଛନ୍ତି। କଲ୍ୟାଣ ଦେଲି ତୋତେରେ। ପ୍ରତ୍ୟେକଙ୍କର ପ୍ରତିଦିନ ପ୍ରତି ସତ୍ସଙ୍ଗରେ ଏହା ଶୋକପାଠ ଧାରାବାହିକ ସ୍ତମ୍ଭ। ଚରମରେ ଧର୍ମନନ୍ଦନରେ ମୁଁ ତୋର ମନ ଧ୍ୟାନରେ ରହିଛିଟି ବାବୁ। ଧାରା ଧରିବା ଦିନର ପୁଲକ ତୋର ସତେଜ ଅଛିଟି ଧନ। ଲୟ ସ୍ଥିର ରଖିଛୁଟି, ଲକ୍ଷ୍ୟ ତୋର ସ୍ଥିର ଅଛିଟି। ବିଚଳିତ ହେବୁ ନାହିଁ ଧନ, ଅସ୍ଥିର କିମ୍ବା ଅଧୈର୍ଯ୍ୟ ମଧ୍ୟ ହେବୁ ନାହିଁ। ସଂଘୀୟ କର୍ମରେ, ପରିଷଦ କାର୍ଯ୍ୟରେ, ଆଶ୍ରମ ସଂଗଠନରେ, ଶାଖା ସତ୍ସଙ୍ଗ ବୈଠକରେ, ବ୍ୟକ୍ତିଗତ ସାଧନ ପ୍ରକ୍ରିୟାରେ ଅନୁରାଗ ଓ ପ୍ରେମ ଭକ୍ତିର ସହିତ ସହଯୋଗ କରିବୁ। ଆପଣାର ଇଚ୍ଛାକୁ ଆମ ଇଚ୍ଛା ବୋଲି ମନେକରି ଭ୍ରାନ୍ତିରେ ପଥ ହୁଡ଼ି ଦେବୁ ନାହିଁ। ଠକିଯିବୁ ରେ ବାବୁ, ଠକିଯିବୁ ଯେ। ଭୌତିକ ଜଗତର କୌଣସି ବିଷୟ ଜଞ୍ଜାଳର ସମାଧାନ ହେଲା ନାହିଁ ବୋଲି ଅବିଶ୍ୱାସ କରି ବିକାରଗ୍ରସ୍ତ ହେବୁ ନାହିଁ ଧନ। ବିଷୟ ମନ ତୋର ଅନେକ କିଛି କାମନା ବାସନା ନେଇ ତୋତେ ଜଞ୍ଜାଳଗ୍ରସ୍ତ କରୁଛି, ତହିଁକି ନିଘା କରିବୁ ନାହିଁ ରେ। ଜାଗତିକ ଆଶା ଆକାଂକ୍ଷାର ବଶବର୍ତ୍ତୀ ହୋଇ ପଥ ହୁଡ଼ିଯିବୁ ନାହିଁ। ବିଷୟୀ ସାଜି ଜନ୍ମ ଲଭିଛୁ, ଜଞ୍ଜାଳ ରହିବ ହିଁ ରହିବ। ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନରେ ସମସ୍ୟା ଅବଶ୍ୟ ରହିବ। ସୁଖ ଦୁଃଖ, ଭଲ ମନ୍ଦ, ଆନନ୍ଦ ବିଷାଦ, ହାନି ଲାଭ ଚକ୍ରାକାରରେ ଗୋଟିଏ ପରେ ଗୋଟିଏ ଭୋଗ ହେବ। ଏସବୁ ମଧ୍ୟରେ ମନ ଟାଣ କରି, ବିଶ୍ୱାସ ଦୃଢ଼ କରି, ଲକ୍ଷ୍ୟ ଅଟଳ କରି, ଲୟ ସ୍ଥିର କରି ଧାରା ଧରି କର୍ମଯୋଗ ଅଭ୍ୟାସ କରୁଥିଲେ ଧୈର୍ଯ୍ୟ, ସ୍ଥିରତା, ଦୃଢ଼ତା, ବିଶ୍ୱାସ, ପ୍ରେମ, ଭକ୍ତି, ମୁକ୍ତି ସବୁକିଛି ମିଳିଯିବ। ଆସ୍ତେ ଆସ୍ତେ ସବୁ ସମସ୍ୟାର ସମାଧାନ ହୋଇଯିବ। ଉଦ୍ୟମରେ କିନ୍ତୁ ହେଳା କରିବୁ ନାହିଁ। କର୍ମ ବିମୁଖ ହୋଇ ଆଳସ୍ୟ ପରାୟଣ ହେବୁ ନାହିଁ। ଧାରା ଧରି ଅବିଶ୍ୱାସୀ କିମ୍ବା କୃତଘ୍ନ ସାଜିବୁ ନାହିଁ। ସେବା, ଦାନ, ତ୍ୟାଗ, ଭକ୍ତିରେ ହେଳା କରିବୁ ନାହିଁ। କୃପଣ ସାଜି ଅତ୍ୟଧିକ ସଞ୍ଚୟ କରିବୁ ନାହିଁ। ଦୁଇ ହାତ ଖୋଲି ଖୋଲା ମନ ପ୍ରାଣରେ ଅକୁଣ୍ଠିତ ଦାନ କରିବୁ, ତ୍ୟାଗ କରିବୁ। ଦେଖିବୁ ରେ ମଣି, ଏପରି କରୁ କରୁ ଈଶ୍ୱରଙ୍କର କୃପା ପାଇଯିବୁ। ସନାତନ ପୁରୁଷଙ୍କର କରୁଣା ଲାଭ କରିବୁ। ନିରାକାର ପରମବ୍ରହ୍ମଙ୍କର ସତ୍ତା ଆପଣା ମଧ୍ୟରେ ଅନୁଭବ କରିପାରିବୁ। ଆମର ସୁବିଧା ଅସୁବିଧାରେ ସଖା ପରି ସହଯୋଗ କଲେ ଲୀଳାଙ୍ଗ ହୋଇଯିବୁରେ, ଜ୍ୟୋତି ଦର୍ଶନ କରିପାରିବୁ। ଏହା ପରା ଶାସ୍ତ୍ରର କଥା। ଗୁରୁ ସେବା ଠାରୁ ବଳି ସେବା କ'ଣ ଆଉ ଅଛି କିରେ? ନିର୍ଲଜଙ୍କ ପରି ଏଇ କଥା ଶେଷରେ ଆମକୁ ଖୋଲି କହିବାକୁ ହେଲା। ଆମ ମନ କ'ଣ ବୁଝିପାରୁନୁ ବାବୁ? ଧନ ସମ୍ପତ୍ତି ଠୁଳ କରୁଛୁ, ସେ କ'ଣ ତୋତେ ଉଚିତ ପଥରେ ଚଳେଇ ନେଇ ବାଞ୍ଛିତ ଫଳ ଦେଇ ପାରିବରେ ଧନ? ତାହା ଯଦି ହୋଇପାରୁଥାନ୍ତା, କୋଟିପତି ଲକ୍ଷପତି ମାନେ ଚରମ ସିଡ଼ିରେ ଚଢ଼ି ମୁକ୍ତି ମୋକ୍ଷ ନିର୍ବାଣ ପାଇଯାଉଥାନ୍ତେ। ତାହା କ'ଣ କେବେ ଧରାଧାମରେ ହୋଇଛି ବାବୁ? ଗୋଟିଏ ଉଦାହରଣ ଦେଇପାରିବୁ କି ମଣି? ଲୋଭ ତୋତେ ଜାଲରେ ପକାଇ ଦେଉଛି କି ରଙ୍କ? ତାହେଲେ ତୁ ମୋତେ ଭଲ ପାଇପାରିବୁନି ରେ। ଲୋଭ ଜାଲରୁ ଖସିବାକୁ ଚେଷ୍ଟା କର। ଲୋଭ ଜାଲରେ ନ ପଡ଼ିବା ପାଇଁ ଜାଗ୍ରତ ରହିଥିବୁ। ଯେତେ ପାରୁ ସେତେ ବୀଜମନ୍ତ୍ର ମାନସ ଜପ କରି ଚାଲ। ଶ୍ରୀ ଗୁରୁ ଚରଣରେ ମନଟି ନିବେଶ କରି ଅହରହ ଆମ କଥା ମନରେ ଭାବୁଥିବୁ। ତେଣେ ବୁଦ୍ଧି ବିବେକ ଖଟେଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ସାଂସାରିକ କାର୍ଯ୍ୟ କରୁଥିବୁ। ଦେଖିବୁ, କର୍ମବନ୍ଧନରେ ପଡ଼ିବୁ ନାହିଁ। ଏହାକୁ କହନ୍ତି ନିଷ୍କାମ କର୍ମ। କର୍ମଫଳ ଭୋଗ କରିବାକୁ ପଡ଼ିବ ନାହିଁ। ଅର୍ଜିତ ଓ ସଞ୍ଚିତ ଧନ ଗୁରୁଦ୍ୱାରରେ, ଆଶ୍ରମ ସଂଗଠନରେ, ବିଶ୍ୱ କଲ୍ୟାଣ ନିମନ୍ତେ ଅକାତରରେ ଆନନ୍ଦ ମନରେ ଦେଇପାରିବୁ। ତୁ କ'ଣ ଲକ୍ଷ୍ୟ କରିପାରୁନୁ ରେ ଧନ, ତମରିମାନଙ୍କ ମଧ୍ୟରୁ ଅନେକ ଏପରି ସ୍ତରକୁ ଉଠିଗଲେଣି ବୋଲି? ସେମାନଙ୍କୁ ଖୋଜି ପଚାରି ବୁଝିନେବୁ, ସେମାନଙ୍କର କିପରି ଦିବ୍ୟ ଅନୁଭୂତି ସବୁ ହୋଇଛି, ହେଉଛି। ଏହିପରି କରୁ କରୁ ବୁଦ୍ଧିବୃତ୍ତି ସ୍ମୃତି ସବୁ କଟିଯିବ, ଇନ୍ଦ୍ରିୟାତୀତ ଅନୁଭୂତି ହେବ, ଦେହଭାବ କଟିଯିବ। ଏହା ହିଁ ଦେହାତୀତ ଭାବ ଧାରଣର ଏହା ହିଁ ଧାରା, ଏହା ହିଁ ସୂତ୍ର, ଏହା ହିଁ ପଥ, ଏହା ଆମର ଚରମ ମତ। ଗୁରୁ ରୂପରେ ବରଣ କଲୁ, ଗୁରୁ ଗ୍ରହଣ କଲୁ, ଧାରା ଧରିଲୁ, ମନ୍ତ୍ର ନେଲୁ, ଅଥଚ ଗୁରୁବାକ୍ୟ ପାଳନ କରିବୁ ନାହିଁ। ସଂଘ ଓ ପରିଷଦ ସହିତ ନିବିଡ଼ ସମ୍ପର୍କ ରଖି କାର୍ଯ୍ୟବାହୀ ନେବୁ ନାହିଁ। ଆମ ପାଖରେ ଆସି ନାନାଦି ସମସ୍ୟା ଥୋଇ ରିହାତି ମାଗି ନେଇ ଖସିଯିବାକୁ ଚାଲାକି ଦେଖେଇବୁ। ତ୍ୟାଗ, ଦାନ, ସେବା, ନିଷ୍ଠା ଇତ୍ୟାଦି ବେଳକୁ ପଛେଇ ରହିଲେ ପ୍ରାପ୍ତି ବେଳକୁ ଆଗେଇବୁ କିପରିରେ ରଙ୍କରତନ ମୋର? ତୁ କ'ଣ ଜାଣିନୁରେ ଧନ, ଆମେ ନିଷ୍କ୍ରିୟ, ଆମେ ନିରାମୟ, ଆମେ ଇଚ୍ଛାଧୀନ ବୋଲି? ତମ ଅନ୍ତଃକରଣର ସଞ୍ଚିତ ଭାବକୁ ନେଇ ଆମେ ଖେଳା କରୁ, ତାହା ହିଁ ଆମର ଲୀଳା। ତମେ କୃପଣତା ଭାବ ପୋଷଣ କରି ଆସିଲେ ଆମେ ତମକୁ ବଦାନ୍ୟ କରିପାରିବୁ କିପରି? ତମ ଭାବରେ ଆମେ ଭାବଗ୍ରାହୀ। ତମେ ବିଶ୍ୱାସ ନେଇ ଆସିଲେ ଆମେ ତାହାକୁ ଦୃଢ଼ କରିଦେଉ। ଅବିଶ୍ୱାସ ଭାବ ପୋଷଣ କଲେ ଅବିଶ୍ୱାସୀ ହୋଇଯିବୁରେ। ସବୁ ସାଧନା ଏ ଜନ୍ମ ପାଇଁ ପଣ୍ଡ ହୋଇଯିବ ଯେ। ଚରମରେ ମୋର କଳାମାଣିକ, ତୁ ପୁରା ସନ୍ଦେଶପତ୍ର ନେଇଛୁ ରେ ଧନ। ସେଥିରେ ଥିବା ଦଶମୋଦକକୁ ସାଧନ କଲୁଣି କି ବାବୁ? ସଂଘରେ ରହିବୁ। ସଂଘରେ ରହିବାର ନିୟମାବଳୀ ହେଉଛି ଦଶମୋଦକ। ସେହି ଦଶମୋଦକ ସାଧନ ନ କଲେ ସଂଘରେ ରହିବାର ମାନେ କିଛି ହୁଏ ନା ରେ ରଙ୍କରତନ। ସାଧନ ନ କଲେ ସିଦ୍ଧି ମିଳେ ନା। ତେଣୁ ତୁ ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ। ଏଥି ନିମନ୍ତେ ତୋତେ ଲଜ୍ଜା, ଘୃଣା, ଭୟ ଛାଡ଼ିବାକୁ ହେବ। ଶିକ୍ଷାଗତ ଯୋଗ୍ୟତା ମାପିବୁ ନାହିଁ। ଗର୍ବ ଅହଙ୍କାର କରିବୁ ନାହିଁ। ପରଶ୍ରୀକାତର ବା ଈର୍ଷାପରାୟଣ ଏବଂ ହିଂସ୍ରକ ହେବୁ ନାହିଁ। ଅହଂଭାବ ପୋଷଣ କରିବୁ ନାହିଁ। ଦିନ ମାପିବୁ ନାହିଁ ବାବୁ। ପୂର୍ବ ଜନ୍ମାନ୍ତରର ସମ୍ପର୍କ ଯୋଡ଼ି ଆମ ସହିତ ନିଜ ସମ୍ପର୍କକୁ ସଂଲଗ୍ନ କରି ସାଂସାରିକ ଭାବ ଲଗାଇ ସ୍ୱାର୍ଥବୁଦ୍ଧି ସମ୍ପନ୍ନ ହୋଇ ଅହଂଜ୍ଞାନ ପ୍ରୟୋଗ କରିବୁ ନାହିଁ। ନୈରାଶ୍ୟର ତୀବ୍ର ଦଂଶନର ପ୍ରତିକ୍ରିୟାରୁ ଶ୍ରୀଗୁରୁଙ୍କ ପ୍ରତି ନିନ୍ଦା ସୂଚକ ବାକ୍ୟ ପ୍ରୟୋଗ କରିବୁ ନାହିଁ। ବହୁ ମିଳାମିଶା କରି ବିକୃତ ଭାବ ଏବଂ ପ୍ରକୃତି ବୈକଲ୍ୟରେ ପଡ଼ିବୁ ନାହିଁ। ବହୁ ମିଳାମିଶାରୁ ଦେହ ଘଷା ଭାବ ଜାତ ହୁଏ। ଏହା ଫଳରେ ଆମକୁ ସାଧାରଣ ମଣିଷଟିଏ ଭାବି ନିଜର ସଞ୍ଚିତ ମହାଭାବକୁ ନଷ୍ଟ କରିବୁ ନାହିଁ ଧନ। ତୋ ସ୍ନେହବନ୍ଧନରେ ମୋତେ ବାନ୍ଧି ରଖିବାକୁ ଅପଚେଷ୍ଟା କରିବୁ ନାହିଁ, ବରଂ ଆମ ସ୍ନେହବନ୍ଧନରେ ବାନ୍ଧି ହୋଇ ରହିବୁ ରେ ବାପ। ଦ୍ରବ୍ୟ ବନ୍ଧନରେ ଆମକୁ ବାନ୍ଧିବୁ ନାହିଁ, ବରଂ ତୋର ଯାହା ଦେବାକୁ ଇଚ୍ଛା ହେଉଛି ଦେଇଦେ ରେ ବାବୁ। ବଦଳରେ କିଛି ଆଶା ରଖ ନାହିଁ। ଦେଖିବୁ ସବୁ ତୋର ହୋଇଯାଇଛି। ବିକାରଗ୍ରସ୍ତ ହୋଇ ସଂଘ ବର୍ଜନ କରିବୁ ନାହିଁ। ମନେ ରଖିବୁ, ସଂଘମ ଶରଣମ ଗଚ୍ଛାମି। ସଂଘରେ ତଥା ସତ୍ସଙ୍ଗରେ ନିୟମିତ ବିଧିପୂର୍ବକ ଯୋଗଦେଲେ ପ୍ରାରବ୍ଧ ହାନି ହୋଇଥାଏ। ତେଣୁ ଶାଖା ସତ୍ସଙ୍ଗ ଠାରୁ ଆରମ୍ଭ କରି ସବୁ ସତ୍ସଙ୍ଗ ଓ ଉତ୍ସବରେ ଯୋଗଦେବୁ। ଏଥି ନିମନ୍ତେ ଅଞ୍ଜଳି ଦେବୁ। ନିଜର ଅହଂଜ୍ଞାନ ପ୍ରୟୋଗ କରିବୁ ନାହିଁ। ଆମ ନୀତି ଓ ଆଦର୍ଶ ମାନୁଥିବୁ। ନୋହିଲେ ଶୃଙ୍ଖଳା ରହିବ କିପରି? ଶ୍ରୀପଦକୁ ଛାଡ଼ି ପଦବୀ ପାଇଁ ଲାଳାୟିତ ହେବୁ ନାହିଁ। ତେବେ ଆମେ ବା ଆମ ଦ୍ୱାରା ନିର୍ବାଚିତ ଓ ମନୋନୀତ ପରିଷଦ କର୍ମକର୍ତ୍ତାଙ୍କ ଦ୍ୱାରା ଦିଆଯାଇଥିବା ଦାୟିତ୍ୱ ତୁଲାଇ ନେବୁ। ଆମର ଆଦର୍ଶ ପରା ସହିପାରୁନଥିବୁ, କହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନେଉଥିବୁ। ଅବାଧ୍ୟ ହେଲେ ଗୁରୁଦ୍ରୋହୀ ହୋଇଯିବୁ ଯେ। ବଡ଼ ସାନ ବିଚାର କରିବୁ ନାହିଁ। ଏଠାରେ କେହି ବଡ଼ ନୁହନ୍ତି କି କେହି ସାନ ନୁହନ୍ତି। ଏଠାରେ ପରା ସମସ୍ତେ ସମାନ। ସାମ୍ୟ ନୀତି ମାନି ଚଳିବୁ। ଏ ସକଳ ମାନି ଚଳିଲେ ଚରିତ୍ର ଗଠନ ହେବ। ତୁ ମଧ୍ୟ ଏସବୁ ମାନି ଚରିତ୍ର ଗଠନ କରିବୁ ରେ ବାବୁ। ସର୍ବଦା ଏକମୁଖୀ ହେବୁ। ଗୁରୁଙ୍କ ଶ୍ରୀପଦରେ ମନଟି ଥୋଇଥିବୁ। ମୈତ୍ରୀ ଭାବ ପୋଷଣ କରିବୁ। ବିଦ୍ୱେଷୀ ବା ବିଦ୍ରୋହୀ ହେବୁ ନାହିଁ। ଭ୍ରାତୃତ୍ୱ ସ୍ନେହରେ ଅବଗାହୀ ହେବୁ ରେ ଧନ। ଚରମରେ ଦିନେ ମୋତେ ତୁ ପଚାରିଥିଲୁ, ପିତା, ମୁଁ କ'ଣ ତୁମର ଏକମାତ୍ର ଗେହ୍ଲା ପୁଅ? ତୁମର କ'ଣ ଆଉ ସନ୍ତାନ ସନ୍ତତି ନାହାନ୍ତି? ଗେହ୍ଲା ପୁଅ ନାହାନ୍ତି? ଅଛନ୍ତି ରେ ଧନ, ଅଛନ୍ତି। ବହୁ ସନ୍ତାନର ପିତା ମୁଁ, କିନ୍ତୁ ଏତେ ସନ୍ତାନ ସନ୍ତତି ଥାଉଁ ଥାଉଁ ମୋତେ ନିସନ୍ତାନ ପରି ବୋଧ ହେଉଛି। ବାବୁରେ, ଇଏ ଧରାଧାମରେ ଯେତେ ବ୍ୟକ୍ତି ଅଛନ୍ତି, ସେମାନେ ସମସ୍ତେ ତୋର ଭାଇ ଭଉଣୀ, ସେମାନେ ସମସ୍ତେ ମୋର ପ୍ରିୟ ସନ୍ତାନ। ହେଲେ ଆଜି ଦେଖ, ଭାଇ ଭାଇକୁ ଈର୍ଷା କରୁଛି, ଭାଇ ଭାଇକୁ ହିଂସା କରୁଛି, ଭାଇ ଭାଇ ସହିତ ବିବାଦରତ। ହତ୍ୟା, ରକ୍ତପାତ, ବ୍ୟଭିଚାର, ଲୁଣ୍ଠନ, ସାମ୍ପ୍ରଦାୟିକ ମନୋଭାବ ଇତ୍ୟାଦିର ବିଭତ୍ସ ନାରକୀୟ କାଣ୍ଡ ଆଜି ଭାଇ ଭାଇ ମଧ୍ୟରେ ଇତ୍ୟାଦିର ବିଭତ୍ସ ନାରକୀୟ କାଣ୍ଡ ଆଜି ଭାଇ ଭାଇ ମଧ୍ୟରେ ଉପୁଜୁଛି। ଭାଇ ଦାଉରେ ଭାଇ ଆଜି ଭୁଲୁଣ୍ଠିତ। ଜଣେ ଭାଇ ଧନ ଦୌଲତର ଅଧିକାରୀ ତ ଅନ୍ୟ ଜଣେ ଭାଇ ଦାଣ୍ଡର ଭିକାରୀ। ଏହି ବୈଷମ୍ୟ ଅତୀବ ତୀବ୍ର। ପରସ୍ପର ସାହାଯ୍ୟ ସହଯୋଗ ସହାନୁଭୂତି ରହିଲେ ସକଳେ ସାମ୍ୟ ଭାବରେ ଜୀବନ ଅତିବାହିତ କରନ୍ତେ। ଏ ପୃଥିବୀରେ ନିତ୍ୟ ଶାନ୍ତି ବିରାଜମାନ କରନ୍ତା। ଚରମରେ ମୋର ଧର୍ମନନ୍ଦନରେ, ତୁ ଥରେ ସେମାନଙ୍କୁ ବୁଝାଇ କହ, ଏ ସମଗ୍ର ବିଶ୍ୱ ଗୋଟିଏ ପରିବାର। ଏ ପରିବାରରେ ସକଳେ ଭାଇ ଭାଇ। ସମସ୍ତଙ୍କର ଜନ୍ମଦାତା ପିତା ଜଣେ। ସଭିଙ୍କ ମଧ୍ୟରେ ଜନ୍ମଗତ ଭ୍ରାତୃତ୍ୱ ସମ୍ପର୍କ। ଧନରେ, ବିଶ୍ୱ ଭ୍ରାତୃତ୍ୱ ପ୍ରେମ ପ୍ରକୃତରେ ସନାତନ ମାନବିକ ଧର୍ମର ମୂଳନୀତି। ସେଥିରୁ କେବେ ବି ଓହରି ଯିବୁନି। ଏ ସମଗ୍ର ଜୀବ ଶରୀରରେ ତୋ ପିତାର ରକ୍ତ, ପିତାର ଅବୟବ, ତୋ ପିତାର ପ୍ରାଣ, ପିତାର ଜ୍ୟୋତି ବିରାଜିତ। ସକଳ ଜୀବଜଗତ ଗୋଟିଏ ଆତ୍ମସୂତ୍ରରେ ଛନ୍ଦା ହୋଇଛି। ତୋର ପିତା ଏବଂ ପିତାଙ୍କର ସନ୍ତାନ ସନ୍ତତି ଏ ଜୀବକୁଳ ଏକ ଏବଂ ଅଭିନ୍ନ। ଏ ନୀତି ଛାଡ଼ିଦେଲେ ସନାତନ ଧର୍ମ ନୀତିରେ ରହିବୁ କିପରି? ବିଶ୍ୱ ଭ୍ରାତୃତ୍ୱ ଜାଗ୍ରତ କଲେ ସର୍ବଦା ଏବଂ ସର୍ବଥା ଈଶ୍ୱରୀୟ ସତ୍ତା ଉପଲବ୍ଧି ନିଶ୍ଚୟ କରିବୁ। ଚରମରେ ମୋର ପ୍ରିୟ ସନ୍ତାନରେ, ଆଜି ଏହି ସନାତନ ମାନବିକ ଧର୍ମ ମୂଳନୀତି ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ଭୁଲି ମାନବ ସମାଜ ଧ୍ୱଂସାଭିମୁଖୀ ହୋଇଛି। ଧନରେ, ତୁ ସେମାନଙ୍କୁ ବୁଝାଇ ସୁଝାଇ ବୋଧ କରି ଆମ ନିକଟକୁ ଆଣ, ଆମେ ବୁଝାଇ ଦେବୁ। ସେଇଥିପାଇଁ ଆମେ ବାହୁ ପ୍ରସାର କରି ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ଅପେକ୍ଷା କରି ରହିଛୁ। ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱର ଦିବ୍ୟ ଭାବ ସୃଷ୍ଟି କରି ସନାତନ ଧର୍ମ ବୀଜ ବପନ ପାଇଁ ଆମେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ପ୍ରତିଷ୍ଠା କରିଛୁ। ଏହି ପରିଷଦର ପ୍ରବେଶ ଦ୍ୱାର ସ୍ୱରୂପ ଆଧ୍ୟାତ୍ମିକ ସଂସ୍ଥା ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଗଠନ କରିଛୁ। ପରିଷଦର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରୂପେ ସବୁ ସଂସ୍ଥାମାନ ସ୍ଥାପନ କରିଛୁ। କ୍ଷିତିଜ୍ୟୋତି ଆଶ୍ରମର ଶାଖା ଉପଶାଖାମାନ ଠାବେ ଠାବେ ଖୋଲି ଦେଇଛୁ। ସତ୍ସଙ୍ଗ ମାଧ୍ୟମରେ ନାମ ପ୍ରଚାର କରାଉଛୁ। ଧର୍ମର ମୂଳନୀତି, ଆଚରଣ, ବିଶ୍ୱ ଭ୍ରାତୃତ୍ୱ, ସଦାଚାର ଇତ୍ୟାଦିରେ ଜନସମାଜକୁ ଉଦ୍ବୁଦ୍ଧ କରିବାର ଧାରା ଦେଉଛୁ। ଚରମରେ ତୁ ଏସବୁରେ ଆନ୍ତରିକ ସାହାଯ୍ୟ ସହଯୋଗ କରିବୁ ଏବଂ ଅନ୍ୟମାନଙ୍କୁ ଏଥିରେ ସାମିଲ କରିବା ନିମନ୍ତେ ଆନ୍ତରିକ ଉଦ୍ୟମ କରୁଥିବୁ। ଧର୍ମନନ୍ଦନ ମୋ ଚରମରେ, ତୋ ପ୍ରାଣରେ କ'ଣ ଆମ ବାଣୀ ଭେଦି ନାହିଁ ରେ? ଆମେ ପରା ତମମାନଙ୍କର ଚଲାପଥରେ ଫୁଲ ଚନ୍ଦନ ବର୍ଷି ଦେଇ ବାଣୀମାନ ଦେଉଛୁ। ଆମ ବାଣୀ ପରା ଚରମ ପୃଷ୍ଠାରେ ନିୟମିତ ପ୍ରକାଶ ପାଉଛି, ସତ୍ସଙ୍ଗରେ ମଧ୍ୟ ଆଲୋଚିତ ହେଉଛି। ଏହି ବାଣୀ ସବୁ ମାନି ଚଳିଲେ ସାଧନ ଭଜନର ପଥ ଖୋଲିଯିବ। ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି ସହଜ, ସରଳ ଓ ସୁଗମ ହୋଇଯିବ। ମାନି ଚଳିବୁରେ ବାବୁ। ରଙ୍କ ରତନରେ ଅବ୍ୟକ୍ତ ବିନ୍ଦୁର ଜ୍ୟୋତି ତୋତେ ଜ୍ୟୋତିଷ୍ମାନ କରୁଛି। ତୋ ନତ ଶିରରେ ଆମ ଆଶିଷର ଧାରା ଝରି ପଡୁଛି। ତୁ ନିର୍ଭୀକ, ତୁ ବୀର ପୁତ୍ର, ତୁ ନିଖିଳ ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱର ପ୍ରେମ ମନ୍ଦାକିନୀ ପ୍ଲାବନ କରି ପ୍ରାଣେ ପ୍ରାଣେ ଧର୍ମ ପ୍ରଦୀପ ଜାଳି ଦେଇ ପୁଣି ଥରେ ମୋରି କୋଳକୁ ଫେରିଆ। ମୁଁ ତୋତେ ଆଶୀର୍ବାଦ କରୁଛି, ତୋତେ କଲ୍ୟାଣ ଦେଉଛି। ଇତି ତୋର ଚିର କଲ୍ୟାଣକାରୀ ପିତା ଗୁରୁସ୍ୱାମୀ।